ଭଟଲି ଚକ୍ରତୀର୍ଥରେ ସାମୂହିକ ତିଳ ତର୍ପଣ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ବିରାଜିତ ମହାବିଷ୍ଣୁ ଶ୍ରୀ ଦଧିବାମନଙ୍କ ଚକ୍ରତୀର୍ଥସ୍ଥିତ ଚକ୍ର ପୁଷ୍କରିଣୀରେ ସ୍ୱୟଂ ଆବିର୍ଭାବ ସାହାଡ଼ା ଘାଟରେ ମହାଳୟା ଅବସରରେ ସାମୂହିକ ତିଳତର୍ପଣ ହୋଇଯାଇଛି। ଏହି କ୍ଷେତ୍ର ହେଉଛି ମହାନ ପୁଣ୍ୟକ୍ଷେତ୍ର, କାରଣ ମହାବିଷ୍ଣୁ ପ୍ରଭୁ ଶ୍ରୀ ଦଧିବାମନ ବିଷ୍ଣୁ ଲୋକରୁ ଆସି ଏହି ପୀଠରେ ଆବିର୍ଭାବ ହୋଇଥିଲେ। ଏଣୁ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳଠାରୁ ବୋଲି ମହାନ ପୁଣ୍ୟପୀଠ ଆଉ ନାହିଁ। ସମସ୍ତଙ୍କର ବିଶ୍ୱାସ ଯେ ଏହି ପୁଣ୍ୟସ୍ଥଳରେ ତିଳତର୍ପଣ କଲେ ପିତୃମାତୃଲୋକଗଣ ବିଷ୍ଣୁ ଲୋକକୁ ଗମନ କରିଥାନ୍ତି। ଏଥିପାଇଁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ମହାଳୟା ପର୍ଯ୍ୟନ୍ତ ଲୋକେ ଆସି ଏହି ପୁଣ୍ୟସ୍ଥଳରେ ତିଳତର୍ପଣ କରି ନିଜ ନିଜର ପିତୃଲୋକଙ୍କୁ ଉଦ୍ଧାର କରିଥାନ୍ତି। ଏହି ଘାଟରେ ପ୍ରତିବର୍ଷ ସାମୂହିକ ତିଳତର୍ପଣ କରାଯାଏ। ଏହି ଅବସରରେ ଚଳିତ ବର୍ଷ ମହାଳୟା ତିଥିରେ ପ୍ରଭୁ ଶ୍ରୀ ଦଧିବାମନ ମନ୍ଦିରରୁ ବାହାରି ଘଣ୍ଟ, ଶଙ୍ଖ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଏକ ଶୋଭାଯାତ୍ରାରେ ଯାଇ ଚକ୍ର ପୁଷ୍କରିଣୀ ଚକ୍ରତୀର୍ଥରେ ମହାପ୍ରଭୁଙ୍କ ଉଭାଘାଟରେ ପହଞ୍ଚିଥିଲେ। ସେଠାରେ ତିଳତର୍ପଣର ପୂଜା ବିଧିବିଧାନ ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ସମାପନ ହେବା ପରେ ସାମୂହିକ ତିଳତର୍ପଣ କରିଥିଲେ। ଏଥିରେ ଗୋକୁଳେଶ୍ୱର ରଥ, ଗୌରଚନ୍ଦ୍ର ରଥ, ଅଂଶୁମାନ ରଥ, ରାମେଶ୍ୱର ଷଡ଼ଙ୍ଗୀ, ଦିଲୀପ ମିଶ୍ର, ଡୋଲାମଣି ପଣ୍ଡା ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ। ପରେ ଶେଷରେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ।